ଘର କାମକୁ ମିଳିଲା ବଡ଼ ସ୍ୱୀକୃତି। ଗୃହିଣୀଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସୁପ୍ରିମକୋର୍ଟ କହିଛନ୍ତି, ଗୃହିଣୀମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ଦୁର୍ଘଟଣାଜନିତ କ୍ଷତିପୂରଣ ମାମଲାରେ ଏଣିକି ମାସିକ 30,000 ଟଙ୍କା ହିସାବରେ ମିଳିବ ପ୍ରାପ୍ୟ। ମହିଳାମାନଙ୍କ ଅଦୃଶ୍ୟ ଘର କାମ ଏବଂ ପରିବାର ପ୍ରତି ତାଙ୍କର ଅବଦାନକୁ ନେଇ ଦେଶର ସର୍ବୋଚ୍ଚ ଅଦାଲତ ଏକ ଯୁଗାନ୍ତକାରୀ ଓ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ସଡ଼କ ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାରେ ଏକ ବଡ଼ ପରିବର୍ତ୍ତନ କରି ସୁପ୍ରିମକୋର୍ଟ ଗୃହିଣୀମାନଙ୍କୁ ଦେଶ ଗଠନକାରୀ ବା ରାଷ୍ଟ୍ର ନିର୍ମାତାର ଆଖ୍ୟା ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ସେମାନେ ମାଗଣାରେ କରୁଥିବା ଘର କାମର ମୂଲ୍ୟ ଅତି କମ୍ରେ ମାସିକ 30,000 ଟଙ୍କା ହିସାବରେ ଆକଳନ କରାଯିବା ଉଚିତ। ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ଗୃହିଣୀମାନେ କେବଳ ପରିବାର ନୁହେଁ, ବରଂ ଦେଶ ଗଠନ କରନ୍ତି। ସମାଜ ଓ ପରିବାରରେ ସେମାନଙ୍କର ଭୂମିକା ଅନନ୍ୟ। ତେଣୁ ସେମାନଙ୍କ ପରିଶ୍ରମକୁ କମ୍ କରି ଦେଖାଯାଇ ପାରିବ ନାହିଁ। ମୋଟର ଦୁର୍ଘଟଣା ଦାବି ପ୍ରତିକାର ସଂସ୍ଥା ମାମଲାରେ ଏଣିକି ଘରୋଇ ସେବା କିମ୍ବା ଯତ୍ନର ହାନିକୁ ଏକ ସ୍ୱତନ୍ତ୍ର କ୍ଷତିପୂରଣ ଶ୍ରେଣୀ ଭାବରେ ଗଣନା କରାଯିବ। ଏହି ମାମଲାଟି 2001 ମସିହାରେ ପଞ୍ଜାବରେ ଘଟିଥିବା ଏକ ସଡ଼କ ଦୁର୍ଘଟଣା ସହିତ ଜଡ଼ିତ, ଯେଉଁଥିରେ ରେଶମା ନାମକ ଜଣେ ଗୃହିଣୀ ପ୍ରାଣ ହରାଇଥିଲେ। ଉଚିତ କ୍ଷତିପୂରଣ ପାଇଁ ତାଙ୍କ ପରିବାର ଦୀର୍ଘ 2 ଦଶନ୍ଧି, ଅର୍ଥାତ୍ 25 ବର୍ଷ ଧରି ଆଇନଗତ ଲଢ଼େଇ ଲଢ଼ୁଥିଲେ। ଏହି ମାମଲାର ସମାଧାନ କରି କୋର୍ଟ ମହିଳାମାନଙ୍କ ବିନା ଦରମାର ପରିଶ୍ରମକୁ ଆର୍ଥିକ ମାନ୍ୟତା ଦେଇ ଲିଙ୍ଗଗତ ବୈଷମ୍ୟ ଦୂର କରିବାକୁ ଚେଷ୍ଟା କରିଛନ୍ତି। ଆସନ୍ତୁ ଜାଣିବା ଏହି ରାୟର ପ୍ରଭାବ ଏବଂ ଗୁରୁତ୍ୱ ସମ୍ପର୍କରେ। ପରିସଂଖ୍ୟାନ ଅନୁଯାୟୀ ଜଣେ ଭାରତୀୟ ମହିଳା ଦୈନିକ ହାରାହାରି 5ରୁ 6 ଘଣ୍ଟା କେବଳ ଘର କାମ ଏବଂ ପରିବାରର ଯତ୍ନ ନେବାରେ ବିତାଇଥାନ୍ତି। ଏହି ନିଷ୍ପତ୍ତି ସେହି ଅଦୃଶ୍ୟ ଶ୍ରମକୁ ଅର୍ଥନୈତିକ ସ୍ୱୀକୃତି ଦେଇଛି। ପୂର୍ବରୁ 2021 ଏବଂ 2024 ମସିହାର କିଛି ମାମଲାରେ ସୁପ୍ରିମକୋର୍ଟ ଗୃହିଣୀଙ୍କ କାମକୁ ଚାକିରିଆଙ୍କ ସହିତ ସମାନ ବୋଲି କହିଥିଲେ, ଯାହା ଏବେ ଏହି 30,000 ଟଙ୍କାର ବେସ୍ ଲାଇନ୍ ଦ୍ୱାରା ଅଧିକ ସ୍ପଷ୍ଟ ହୋଇଛି। ଦୁର୍ଘଟଣାଜନିତ ମୃତ୍ୟୁ କିମ୍ବା ଅକ୍ଷମତା କ୍ଷେତ୍ରରେ ପରିବାରକୁ ଯେପରି ବହୁ ବର୍ଷ ଧରି କୋର୍ଟ କଚେରୀ ଦୌଡ଼ିବାକୁ ନ ପଡ଼େ, ସେଥିପାଇଁ ଏହିପରି ମାମଲାର ଶୀଘ୍ର ସମାଧାନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ପ୍ରଗତିଶୀଳ ପଦକ୍ଷେପକୁ ଦେଶର ମହିଳା ସଂଗଠନ ଓ ଆଇନ ବିଶେଷଜ୍ଞମାନେ ସ୍ୱାଗତ କରିଛନ୍ତି। ଏହା କେବଳ ଆଇନଗତ କ୍ଷତିପୂରଣର ଅର୍ଥ ବଢ଼ାଇ ନାହିଁ, ବରଂ ନାରୀ ଶକ୍ତିର ମର୍ଯ୍ୟାଦା ଏବଂ ତାଙ୍କ ଶ୍ରମର ସମ୍ମାନକୁ ସାରା ଦେଶ ଆଗରେ ଆଉ ଥରେ ପ୍ରତିଷ୍ଠିତ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ଶ୍ରଦ୍ଧାଞ୍ଜଳି ସାହୁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ମ୍ୟାଡ଼ାମ। ବର୍ତ୍ତମାନ ଏଇ ଯେଉଁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଗୃହିଣୀଙ୍କୁ ନେଇ, ଗୃହିଣୀଙ୍କୁ ରାଷ୍ଟ୍ର ନିର୍ମାତା ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ, ଦୁଇଜଣିଆ ଖଣ୍ଡପୀଠଙ୍କ ଏହି ରାୟକୁ କେମିତି ଦେଖାଯାଇପାରେ ମ୍ୟାଡ଼ାମ?
ହଁ, ଆପଣଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆଜି ନେଇଛନ୍ତି ସୁପ୍ରିମକୋର୍ଟ। ମାନେ ଏଇଟା ଗୋଟେ ଯୁଗାନ୍ତକାରୀ, ମାନେ ଆଜି ସେଟ୍ ହେଇଗଲା ଜିନିଷଟା। ଆଜି ସମସ୍ତେ ଜାଣିବେ, ସମସ୍ତେ ଗୃହିଣୀ ମାନଙ୍କର ଗୋଟେ ମନରେ ଥିଲା ଯେ ଆମେ କିଛି ଯୋଗ୍ୟ ନୁହଁ, ଆମେ ଖାଲି ଘର କାମ ଭିତରେ ସୀମିତ ରହିଯାଉଛୁ। ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ଖୁସିର ଦିନ, ସେମାନଙ୍କର ଆଜି ସେଲିବ୍ରେସନ କହିଲେ ଚଳେ। ଏଇଟା ଯୋଉ ଜଷ୍ଟିସ କରୋଲଙ୍କର ଆଜି ଯୋଉ ଜଜମେଣ୍ଟ, 30,000 ପର ମନ୍ଥ ମହିଳା ପାଇବାକୁ ଯୋଗ୍ୟ ଗୃହିଣୀ ମାନେ ଯୋଉମାନେ, ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ।
ନିହାତି, ଏବଂ ଯେଭଳି ବର୍ଷ ବର୍ଷ ଧରି ମହିଳାମାନେ ଘରେ କାମ କରିଥାନ୍ତି ଏବଂ ସେମାନଙ୍କର ଯେଉଁ ପରିଶ୍ରମ, ପରିବାର ପ୍ରତି ସେମାନଙ୍କର ଯେଉଁ ଅବଦାନ, ତାକୁ ଏଭଳି ମାନ୍ୟତା ଦିଆଯିବା ଏବଂ ଇ ଲିଙ୍ଗଗତ ବୈଷମ୍ୟ ଦୂର କରିବାର ମଧ୍ୟ ଗୋଟେ ପ୍ରକାର ଚେଷ୍ଟା ଆମେ କହିପାରିବା। ଏହି ରାୟର ପ୍ରଭାବ ଏବଂ ଗୁରୁତ୍ୱ ସମ୍ପର୍କରେ କ'ଣ କହିବେ?
ନିଶ୍ଚିନ୍ତ ମ୍ୟାଡାମ, ଏଇଟା ଗୋଟେ ଘର ଭିତରେ ବି ରହୁଥିଲା, ଯୋଉ ଘରେ ଦିଟା ତିନିଟା ବୋହୂ, ଜଣେ ବାହାରକୁ ଯାଉଛି, ଇନକମ କରୁଛି, ଆଉ ଜଣେ ଘର ଭିତରେ ରହୁଛି, ତା ପ୍ରତି ଯୋଉ ଅନ୍ୟାୟଟା ସେ ଫିଲ୍ କରୁଥିଲା, ଏଇ ଯୋଉ ଆଜିର କଣ୍ଡିସନ ପରେ ସେଇ ଜିନିଷଟା ତ ଦୂର ହବ ନିଶ୍ଚୟ। ସମସ୍ତେ ଫିଲ୍ କରିପାରିବେ ଯେ ମାନେ କାମର ସମସ୍ତଙ୍କର ଭ୍ୟାଲ୍ୟୁ ଅଛି, ସେ ଘର କାମ ହଉ, ବାହାର ଅଫିସ କାମ ହଉ।
ଆଜ୍ଞା, ଏବଂ ମହିଳାଙ୍କ ଶ୍ରମକୁ ଇଏ ଗୋଟେ ପ୍ରକାର ଆର୍ଥିକ ମାନ୍ୟତା ମଧ୍ୟ ମିଳିଛି ମ୍ୟାଡାମ।
ନିଶ୍ଚୟ ମ୍ୟାଡାମ।
ନିହାତି ଭାବରେ, ଏବଂ ନାରୀ ଶକ୍ତିର ମର୍ଯ୍ୟାଦା କଥା କୁହନ୍ତୁ, ମହିଳାଙ୍କ ଶ୍ରମକୁ ସମ୍ମାନ କଥା କୁହନ୍ତୁ, ଇଏ ପୁଣି ଥରେ ପ୍ରତିଷ୍ଠିତ ହୋଇଛି। ଏବଂ ମହିଳାମାନେ ଯେଭଳି ଭାରତୀୟ ମହିଳାଙ୍କ କଥା ଯଦି ଆମେ ଦେଖିବା, ଦୈନିକ ହାରାହାରି 5ରୁ 6 ଘଣ୍ଟା, 8 ଘଣ୍ଟା ଏଇଭଳି ଭାବରେ ଘର କାମ କରିଥାନ୍ତି, ପରିବାରର ଯତ୍ନ ନେଇଥାନ୍ତି। ତେଣୁ ଗୋଟେ ପ୍ରକାର ଅର୍ଥନୈତିକ ସ୍ୱୀକୃତି ମିଳିଛି ଏହି ଐତିହାସିକ ରାୟ ଫଳରେ ମହିଳାଙ୍କର କାମକୁ।
ହଁ, ନିଶ୍ଚୟ ମ୍ୟାଡାମ। ଏଇଟା ଆକ୍ଚୁଆଲି ସେମାନେ କେବେ ଚିନ୍ତା ବି କରିନଥିଲେ ଯେ ଏଇଟା କୋଉଠି କେବେ ମାନେ ସୁପ୍ରିମକୋର୍ଟରେ ଏଇ ଜିନିଷଟା ଉଠେଇ କେତେବେଳେ କୋଉ ଜଜ୍ କେତେବେଳେ ତାଙ୍କର ଜଜମେଣ୍ଟରେ ବି ଏଇଟା ଶୁଣେଇ ପାରିବେ।
ଏଇଟା ସମସ୍ତଙ୍କର ଘର କଳି ଭିତରେ ସମାଧାନ ମାନେ ହେଇପାରିନି, ରହିଯାଇଛି ଯେମିତି ଆଜି ଯାଏ କହିଲେ ଚଳେ, ଯେ ମୋ କାମର ବି କିଛି କଣ ମର୍ଯ୍ୟାଦା ନାହିଁ। ସବୁ ଗୃହିଣୀ ମାନଙ୍କର ଏଇଟା ଗୋଟେ କଥା ମୁଁ ଶୁଣି ଆସିଛି, ବଟ୍ ଆଜି ୟାର ରେକଗ୍ନିସନ ନିଶ୍ଚିତ ମିଳିଛି।
ବହୁତ ଧନ୍ୟବାଦ। ଶ୍ରଦ୍ଧାଞ୍ଜଳି ସାହୁ, ଆଇନଜୀବୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନା ପାଇଁ।